ଯୁବ ଭୋଟର, କାରଣ ନିର୍ବାଚନରେ ପ୍ରମୁଖ ଭୂମିକା ନିଭାଇଥାନ୍ତି ଏହି ବର୍ଗର ଭୋଟର। ତେବେ ଏଥର ନିର୍ବାଚନରେ ଯୁବ ଭୋଟରଙ୍କ ପ୍ରଥମ ପସନ୍ଦ କିଏ? ପିପିଲିର ଏକ ଜିମ୍ ସେଣ୍ଟରରେ କିଛି ଯୁବ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପିପିଲି ରିପୋର୍ଟର ଦିବାକର ଷଢ଼ଙ୍ଗୀ।
ଆଉ ଦିନ କେଇଟା ପରେ ଆସୁଛି ସାଧାରଣ ନିର୍ବାଚନ। ବିଧାନସଭା କ୍ଷେତ୍ର ଏବଂ ସଂସଦ କ୍ଷେତ୍ର ପାଇଁ ନିର୍ବାଚନ ଆରମ୍ଭ ହେବ। ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାରକୁ ଆରମ୍ଭ କରିସାରିଲେଣି। ଆଉ ବଡ଼ କଥା ହେଉଛି, ଏଥର ଯୁବପିଢ଼ିମାନେ ନିଶ୍ଚିତ ଭାବରେ ନିଜର ମତଦାନକୁ ସାବ୍ୟସ୍ତ କରିବେ ଆଉ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଏବେ ଆମେ ଅଛୁ ପିପିଲିର ଏକ ଜିମ୍ ସେଣ୍ଟରରେ, ଯେଉଁଠିକି ଯୁବକମାନେ ଆସୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ। ପ୍ରତିଦିନ ଏମାନେ ଆସନ୍ତି, ଏଠି ବ୍ୟାୟାମ କରନ୍ତି। ସେମାନଙ୍କ ସହିତ ସାମିଲ ହେବା, ନିର୍ବାଚନୀ ଚର୍ଚ୍ଚାରେ ରହିବା ସେମାନଙ୍କ ସହିତ। ଆପଣମାନେ ଏଥର ନିର୍ବାଚନ ଆସୁଛି ପିପିଲିରେ, କେଉଁଭଳି ପ୍ରାର୍ଥୀକି ଆପଣମାନେ ଏଥର ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଆମେମାନେ ତ ନିହାତି ଗୋଟେ ଯୁବକ ଜଣଙ୍କୁ ବାଛିବାକୁ ଚାହୁଁଛୁ, ଯିଏକି କେବଳ ନିର୍ବାଚନ ସମୟରେ ନୁହଁ, 5 ବର୍ଷ ଯାକ ଆମ ସୁଖ ଦୁଃଖରେ ଛିଡ଼ା ହେଉଥିବ, ଆମର ସମସ୍ୟା ବୁଝୁଥିବ ଆଉ ୟୁଥ୍ମାନଙ୍କୁ ଟିକେ ପ୍ରାୟୋରିଟି ଦେଉଥିବ। ନେତା ତ ବହୁତ ଆସିବେ, ଇଲେକ୍ସନ୍ ସମୟରେ ମିଛ ପ୍ରତିଶ୍ରୁତି ଦେବେ, ସେଭଳି ଲୋକଙ୍କୁ ଆମେ କେବେ ବାଛିବୁନି। ଆମେ ଯିଏ ସବୁବେଳେ ଆମ ସହିତ ଥିବ, ଆମେ ସେଇଆକୁ ହିଁ ବାଛିବୁ।
ନିଶ୍ଚିତ ଭାବରେ କେଉଁଭଳି ପ୍ରାର୍ଥୀ ଆପଣ ଏଥର ଚାହିଁବେ? ନିର୍ବାଚନ ଆସୁଛି।
ଏଥର ଆମେ ଚାହିଁବୁ ଯେ ଯୁବକ ନେତା ଜଣେ ଆସନ୍ତୁ, ପିପିଲିର ଉନ୍ନତି ହେଉ, ଯୁବକମାନଙ୍କର ଉନ୍ନତି ହେଉ, ରୋଡ଼ଘାଟ ଭଲ ହେଉ, ସବୁ ଜିନିଷର ଉନ୍ନତି ହେବା ଦରକାର ନିହାତି। ଆମେ ନୂଆ ପ୍ରାର୍ଥୀ ଚାହିଁବୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ଅଛି, ପ୍ରାର୍ଥୀ ଆସୁଛନ୍ତି, କେଉଁଭଳି ପ୍ରାର୍ଥୀ ଆପଣ ଏଥର ଭାବୁଛନ୍ତି ଭୋଟ ଦେବେ ବୋଲି, କେଉଁଭଳି ପ୍ରାର୍ଥୀ?
ଆମେ ଚାହିଁବୁ 5 ବର୍ଷ ଆମ ସାଥିରେ ଯିଏ ରହିବ, ଆମର ଯିଏ ବିକାଶ କରିବ, ରୋଡ଼ ଘାଟ ଭଲ ହେବ, ଯାହା ସାଥିରେ ଆମେ ଅଛୁ ତାକୁ ହିଁ ଚାହିଁବୁ ଆମେ। ଆମେ ଯୁବକ ସଂଘ ଚାହୁଁ, ଯୁବକ ଆମ ଯୁବକମାନଙ୍କ ଯିଏ ଭଲ ଚାହିଁବ ସବୁବେଳେ।
ନିଶ୍ଚିତ ଭାବରେ ପୁଣି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେଉଁଭଳି ପ୍ରାର୍ଥୀ ଆପଣମାନେ ଚାହୁଁଛନ୍ତି? ଆପଣମାନେ ଯୁବକ, ଆପଣ ହେଉଛନ୍ତି ଦେଶର ଭବିଷ୍ୟତ ବା ରାଜ୍ୟର ଭବିଷ୍ୟତ ଗଢ଼ିବାରେ ପ୍ରମୁଖ ଭୂମିକା ନେବେ।
ଆମର ଏଇଭଳି ପ୍ରାର୍ଥୀ ଦରକାର ଯିଏ ଇଲେକ୍ସନ୍ ପରେ ବି ଆମ ପାଖରେ ରହିବ, ଯୁବକ ଛାତ୍ରମାନଙ୍କ ପାଇଁ କିଛି କାମ କରୁଥିବ, ସବୁ ପରେ ପିପିଲିର ବିକାଶ ପାଇଁ ଯିଏ କିଛି କରୁଥିବ, ଆମେ ସେଇଭଳି ପ୍ରାର୍ଥୀ ଚାହୁଁଛୁ। ପ୍ରତିଶ୍ରୁତି ଆମର ଦରକାର ନାହିଁ, ଆମର ଦରକାର କାମ। ଯେଉଁ ନେତା ଆମର କାମ କରି, ଆମର ସେଇଭଳି ନେତା ଦରକାର।
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ନୁହେଁ, ଯେ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚିବ, ଯୁବପିଢ଼ିଙ୍କ ପାଖରେ ପହଞ୍ଚିବ, ଯୁବପିଢ଼ିମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରିବ ଆଉ ତାକୁ ସମାଧାନ ଦିଗରେ ନିଜର ପଦକ୍ଷେପ ନେବ ଏବଂ ପିପିଲି ଅଞ୍ଚଳର ସାମଗ୍ରିକ ବିକାଶ କରିବ, ସେଭଳି ପ୍ରାର୍ଥୀଙ୍କୁ ଆଜିର ଯୁବପିଢ଼ି ଚାହୁଁଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।